ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ରଙ୍ଗୀନ ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏମିତି ଏକ ଭିଡ଼ିଓ ଯାହା ଆପଣମାନେ ଜାଣିନଥିବେ। ଯଦି ଦେଖିଥିବେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇବେ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ବିଳମ୍ବ ନକରି ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା।
ଖରାପ ଭିଡ଼ିଓ ଦେଖୁଥିବା ପୁରୁଷ ମହିଳାମାନଙ୍କ ସହିତ କ'ଣ କରିଥାନ୍ତି? ଏହାର ଉତ୍ତର ହେଉଛି, ସାଇକୋଲୋଜି କହିଥାଏ, ଖରାପ ଭିଡ଼ିଓ ଦେଖୁଥିବା ପୁରୁଷ ବିଛଣା ଉପରେ ମହିଳାମାନଙ୍କ ସହିତ ସେକ୍ସକୁ ବହୁତ ସୁନ୍ଦର ଭାବରେ ପ୍ରଦର୍ଶନ କରିଥାନ୍ତି, ଯାହାଦ୍ୱାରା ମହିଳାମାନଙ୍କୁ ଚରମ ସୁଖ ପ୍ରାପ୍ତ ହେବାର ସାହାଯ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ସମ୍ଭୋଗ କରିବା ଦ୍ୱାରା କେଉଁ ରୋଗରୁ ମୁକ୍ତି ମିଳିଥାଏ? ଏହାର ଉତ୍ତର ହେଉଛି, ମନୋବିଜ୍ଞାନ କହିଥାଏ, ସମ୍ଭୋଗ କରିବା ଦ୍ୱାରା ଚିନ୍ତା ଦୂର ହେବା ସହିତ ମୁଣ୍ଡବିନ୍ଧା ବି ଦୂର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ମନୋବିଜ୍ଞାନ ଅନୁସାରେ ଝିଅମାନେ କେଉଁଭଳି ପୁଅମାନଙ୍କୁ ନିଜର ଜୀବନସାଥୀ ବନାଇବା ପାଇଁ ପାଗଳ ହୋଇଯାଆନ୍ତି? ଏହାର ଉତ୍ତର ହେଉଛି, ସାଇକୋଲୋଜି କହିଥାଏ, ଝିଅମାନେ ଏଇଭଳି ପୁଅମାନଙ୍କୁ ଅଧିକ ପସନ୍ଦ କରିଥାନ୍ତି ଯେଉଁମାନେ ତାଙ୍କର ପସନ୍ଦ ନାପସନ୍ଦକୁ ଧ୍ୟାନ ରଖିଥାନ୍ତି ଓ ଏଇଭଳି ପୁଅମାନଙ୍କୁ ଝିଅମାନେ ନିଜର ଜୀବନସାଥୀ ବନାଇବାକୁ ଚାହିଁଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ମହିଳାମାନେ 45 ବର୍ଷ ପର୍ଯ୍ୟନ୍ତ କେତେଥର ସମ୍ଭୋଗ କରିନିଅନ୍ତି? ଏହାର ଉତ୍ତର ହେଉଛି, ସାଇକୋଲୋଜି କହିଥାଏ, ମହିଳାମାନେ 45 ବର୍ଷ ପର୍ଯ୍ୟନ୍ତ ପାଖାପାଖି 3000ରୁ ଅଧିକ ଥର ସମ୍ଭୋଗ କରିନିଅନ୍ତି। ସାଇକୋଲୋଜି ଅନୁସାରେ ସେକ୍ସ କରିବା ସମୟରେ ମହିଳାମାନଙ୍କ ସ୍ତନରୁ ଏକ ପ୍ରକାର ସୁଗନ୍ଧିତ ଝାଳ ବାହାରିଥାଏ, ଯାହା ପୁରୁଷ ସାଥୀକୁ ଅଧିକ ଉତ୍ତେଜିତ କରିଥାଏ। ଆଜିର ଶେଷ ପ୍ରଶ୍ନ, ସାଇକୋଲୋଜି ଅନୁସାରେ ଦୁନିଆରେ ପୁରୁଷମାନେ ବ୍ଲାକମେଲର ଶିକାର କାହା ଦ୍ୱାରା ହୋଇଥାନ୍ତି? ଏହାର ଉତ୍ତର ହେଉଛି, ସାଇକୋଲୋଜି କହିଥାଏ, ଦୁନିଆରେ ସବୁଠାରୁ ଅଧିକ ବ୍ଲାକମେଲର ଶିକାର ପୁରୁଷ ମହିଳାମାନଙ୍କ ଦ୍ୱାରା ହୋଇଥାନ୍ତି।